ଲାଭ ଦେଉଛି ପିତା ଶୁଖୁଆ। ଦେଶ ବିଦେଶରେ ବଢୁଛି ଆଦର। ପୁରୀ ଜିଲ୍ଲା କଣାସ ଅଞ୍ଚଳ ପିତା ଶୁଖୁଆର ପେଣ୍ଠସ୍ଥଳୀ। ଲୁଣିଆ, କୁଡ଼ୁମୁଡ଼ିଆ, ଅଳ୍ପ ଚୋବାଇଲେ ପାଟିରେ ମିଳାଇ ଯାଉଥିବା ଶୁଖିଲା ମାଛ ହେଉଛି ଶୁଖୁଆ। କଣାସ ଅଞ୍ଚଳ ବକୁଳ ସାହି ନିକଟ ଲୁଣା ନଦୀ କୂଳର ପିତା ଶୁଖୁଆ ଖଳା ଧାଡ଼ିକି ଧାଡ଼ି ବାଉଁଶ ପଟିରେ ରଖି ପ୍ରସ୍ତୁତ କରାଯାଉଛି। କାମ କରୁଛନ୍ତି ପ୍ରାୟ 30ରୁ ଅଧିକ ଲୋକ। ସାଧାରଣ ଶୁଖୁଆଠୁ ଏହାର ପ୍ରସ୍ତୁତି ଶୈଳୀ ସାମାନ୍ୟ ଭିନ୍ନ। କଣାସ ଅଞ୍ଚଳ ନଦୀ ନାଳର ଚୁନା ମାଛକୁ କିଣାଯାଏ। ଲୁଣ ପକାଇ ପରିଷ୍କାର କରି ମାଛକୁ ଧୋଇ ଦିଆଯାଏ। ପ୍ରାୟ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ଦିଆଯାଏ। ଖରା ଓ ପବନରେ ଶୁଖିଗଲା ପରେ ବିକ୍ରି କରାଯାଏ। କଣାସ ଅଞ୍ଚଳର ନଦୀ ନାଳରୁ ମିଳୁଥିବା କେରାଣ୍ଡି, କଣ୍ଟିଆ, କାଞ୍ଜିଆ, ପୋହଳା, କଉ, ମୀନ ବାଇଜାଲି, ଫଳି ଆଦି ଚୁନା ମାଛରୁ ପ୍ରସ୍ତୁତ ହୁଏ ପିତା ଶୁଖୁଆ। ପ୍ରତ୍ୟେକ ଦିନ ଗୋଟିଏ ଖଳାରୁ ପ୍ରାୟ 3 କୁଇଣ୍ଟାଲରୁ ଅଧିକ ପିତା ଶୁଖୁଆ ପ୍ରସ୍ତୁତ କରି ବାହାର ରାଜ୍ୟ ଏବଂ ବିଦେଶକୁ ରପ୍ତାନୀ କରୁଛନ୍ତି ବ୍ୟବସାୟୀ। ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ହାତରୁ ପ୍ରସ୍ତୁତ ପିତା ଶୁଖୁଆର ବଜାର ଚାହିଦା କାହିଁରେ କ'ଣ। କେବଳ ରାଜ୍ୟ ନୁହଁ, ଦେଶର ଉତ୍ତର ପୂର୍ବ ରାଜ୍ୟ ଓ ବିଦେଶର ବି ଏହାର ଆଦର ବଢୁଛି।
ଆମର ଏଇ ବକୁଳି ସାହି ଗାଁରେ ପିତା ଶୁଖୁଆ ବହୁତ ଫେମସ୍ ହେଉଛି। ଆଉ ଇଏ ଶୁଖୁଆ ଆମର ବହୁତ ଚାହିଦା ହେଉଛି, ଆଉ ବେଶୀ ଲୁଣି ନୁହଁ। ପିତା ଶୁଖୁଆ ମାନେ ଦେହକୁ ବହୁତ ଇଏ ଉପକାରିତ। ଆଉ ଆସାମ, ନାଗାଲାଣ୍ଡ ସବୁ ଇଏ ଏରିଆକୁ ଆମର ଇଏ ପିତା ଶୁଖୁଆ ଯାଉଛି।
ନିଆରା ସ୍ୱାଦ ଓ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ରାଜ୍ୟ ତଥା ବାହାର ରାଜ୍ୟ ଓ ବିଦେଶରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଶୁଖୁଆ ପିତାର ଔଷଧୀୟ ଗୁଣ ଥିବାରୁ ବଜାର ଚାହିଦା ବଢ଼ୁଛି, ତେଣୁ ବ୍ୟବସାୟର କଳେବର ମଧ୍ୟ ବଢ଼ୁଛି। କଣାସରୁ ପ୍ରତି ସପ୍ତାହରେ ଶହ ଶହ କୁଇଣ୍ଟାଲ ପିତା ଶୁଖୁଆ ବାହାର ରାଜ୍ୟ ଓ ବିଦେଶକୁ ରପ୍ତାନୀ ହେଉଛି। ଶ୍ରୀଲଙ୍କା, ନାଗାଲାଣ୍ଡ, ଆସାମ, ମଣିପୁରରେ ପିତା ଶୁଖୁଆର ବେଶ୍ ଚାହିଦା ରହିଛି। ଚୁନା ମାଛକୁ କିଲୋ ପିଛା 20ରୁ 30 ଟଙ୍କାରେ କିଣାଯାଏ। ଦେଶୀ ପଦ୍ଧତିରେ ପିତା ଶୁଖୁଆ ପ୍ରସ୍ତୁତ ପରେ ବଢ଼ିଯାଏ ଦାମ। କଣାସରେ କିଲୋକୁ 250ରୁ 300 ଟଙ୍କାରେ ବିକ୍ରି କରାଯାଏ। ବ୍ୟବସାୟୀ ବାହାର ରାଜ୍ୟରେ କିଲୋକୁ 400ରୁ 500 ଟଙ୍କାରେ ବିକ୍ରି କରୁଛନ୍ତି। ଶ୍ରୀଲଙ୍କାରେ ବେଶ୍ ଉଚ୍ଚ ଦରରେ ବିକ୍ରି ହେଉଛି ପିତା ଶୁଖୁଆ। ପ୍ରତି ସପ୍ତାହରେ ପ୍ରାୟ 25,000ରୁ 30,000 ଟଙ୍କାର ବ୍ୟବସାୟ ହୋଇଥାଏ। ମାସକୁ ଜଣେ ପିତା ଶୁଖୁଆ ପ୍ରସ୍ତୁତକାରୀ 20ରୁ 25 ହଜାର ଟଙ୍କା ରୋଜଗାର କରୁଛନ୍ତି। କଣାସରୁ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରାଜ୍ୟକୁ ତିନୋଟି ଟ୍ରକ୍ରେ ପ୍ରାୟ 200 କୁଇଣ୍ଟାଲ ପିତା ଶୁଖୁଆ ରପ୍ତାନୀ କରାଯାଉଛି। ବରାଦ ଅନୁସାରେ ଶ୍ରୀଲଙ୍କାକୁ କାର୍ଗୋ ବିମାନରେ ମଧ୍ୟ ପଠାଯାଉଛି।
ଆମେ ସବୁ ଆକୁ ସବୁ ଆମର ଡାଇରେକ୍ଟ ସବୁ ଆଇଚର ଲୋଡ଼ ହୁଏ।
ଆଜ୍ଞା, କୋଉ କୋଉଠି?
ଏଠି ଯିଏ ଯାଏ ଆମର ସବୁଠାରୁ ଆସାମ ବଡ଼ ମାର୍କେଟ ଜାଗିରୋଡ଼, ସେଠିକି ଯାଏ। ସେଠୁ ମଣିପୁର।
ଯୋଉ ଭୁବନେଶ୍ୱର ପର୍ଯ୍ୟନ୍ତ ନିଅନ୍ତି ନା କେମିତି?
ନା, ଆମର ଡାଇରେକ୍ଟ ଏଇଠାରୁ ଆଇଚର ଲୋଡ଼।
ପୁରା ଡାଇରେକ୍ଟ।
ହଁ।
ଏଇନା ତ ନଈ ନାଳ ସବୁ ଶୁଖିଆ ହେଉଛି। ଶୁଖିଆ ହେଲା ପରେ ଏ ଯେଉଁ କେରାଣ୍ଡି ମାଛରା ଏସବୁ ତ ଧରା ହେଉଛି, ଧରା ହେଇକି ଏଠି ଶୁଖିଆ ହେଉଛି। ଏସବୁ ଆସାମ, ବ୍ରହ୍ମପୁର, ଗଞ୍ଜାମ ଇଆଡ଼େ ସବୁ ଯାଉଛି। ଦେହ ପାଇଁକା ତ ଭଲ, ଇଏ ଉପକାରୀ ଜିନିଷ।
ଯଦି ସରକାରୀ ପ୍ରୋତ୍ସାହନ ଆଉ ନୂତନ ଜ୍ଞାନକୌଶଳ ମାଧ୍ୟମରେ ପିତା ଶୁଖୁଆ ପ୍ରସ୍ତୁତ କରାଯାଏ, ତେବେ ଶହ ଶହ ଲୋକଙ୍କ ପାଇଁ ରୋଜଗାରର ନୂଆ ଅବସର ମିଳିପାରନ୍ତା। ଆଉ କଣାସ ଅଞ୍ଚଳରୁ ଆହୁରି ପିତା ଶୁଖୁଆ ରାଜ୍ୟ ତଥା ଦେଶ ବାହାରକୁ ରପ୍ତାନୀ ହୋଇପାରନ୍ତା।
କେରାଣ୍ଡି, କଣ୍ଟିଆ, ସିଙ୍ଗିଟାଳି ମୀନ ଭଳି ଦେଶୀ ମାଛ କଣାସ ଅଞ୍ଚଳରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି ଦେଶୀ ପିତା ଶୁଖୁଆ, ଯାହା କଣାସରୁ ରପ୍ତାନୀ ହେଉଛି ମଣିପୁର, ନାଗାଲାଣ୍ଡ ଏବଂ ଆସାମ ଭଳି ରାଜ୍ୟରେ। ପୁରୀ ଜିଲ୍ଲା କଣାସରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।